ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ମେ 31 ପରେ ବଢ଼ିବ କି ଲକଡାଉନର ଅବଧି? ପ୍ରଧାନମନ୍ତ୍ରୀଙ୍କ ସହିତ ଗୃହମନ୍ତ୍ରୀ ଶାହାଙ୍କ ଆଲୋଚନା। ସେପଟେ ଜୁନ୍ 1 ତାରିଖରୁ ପଶ୍ଚିମବଙ୍ଗରେ ଧାର୍ମିକ ସ୍ଥଳୀ ଖୋଲିବାକୁ ମୁଖ୍ୟମନ୍ତ୍ରୀ ମମତାଙ୍କର ନିଷ୍ପତ୍ତି। 10ରୁ ଅଧିକ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା। ଦେଶରେ ଜଟିଳ ହେଉଛି ପଙ୍ଗପାଳ ସ୍ଥିତି। ରାଜସ୍ଥାନ, ଗୁଜରାଟ, ମହାରାଷ୍ଟ୍ର, ପଞ୍ଜାବ, ଦିଲ୍ଲୀ, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ପ୍ରଭାବିତ। ଫାଓର ଆକଳନ, ପଶ୍ଚିମା ପବନ ବହୁଥିବାରୁ ସପ୍ତାହ ଭିତରେ ଓଡ଼ିଶା ପଶିପାରନ୍ତି ଆତଙ୍କୀ କୀଟ। ଚୀନ ସୀମା ବିବାଦରେ ମଧ୍ୟସ୍ଥତା ପ୍ରସ୍ତାବ ପରେ ଟ୍ରମ୍ପଙ୍କ ହଟଚମଟକାରୀ ବୟାନ, କହିଲେ ଭଲ ନାହିଁ ମୋଦିଙ୍କ ମୁଡ୍। ଫୋନ୍ରେ କଥା ହୋଇଥିବା ଦାବି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଖଣ୍ଡନ, କହିଲା ଏପ୍ରିଲରୁ କଥା ହୋଇନାହାନ୍ତି ଦୁଇ ନେତା। ରାଜ୍ୟରେ କେମିତି ଚାଲିବ ପ୍ରବାସ ଫେରନ୍ତାଙ୍କ ଜୀବନ ଜୀବିକା? ହାତକୁ କାମ ଦେବା ପାଇଁ 17,000 କୋଟିର ପ୍ୟାକେଜକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ। ଫୋକସ୍ରେ ଚାଷୀ ଏବଂ ଶ୍ରମିକ। ଜୁନ୍ରୁ ଆସନ୍ତା ବର୍ଷ ମାର୍ଚ୍ଚ ଭିତରେ ଖର୍ଚ୍ଚ ହେବ ସବୁ ଅର୍ଥ। ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା, ପଞ୍ଚାୟତକୁ 5 ଲକ୍ଷ ଟଙ୍କା 2 ମାସ ପରେ ମଧ୍ୟ କାର୍ଯ୍ୟକାରୀ ହୋଇନି ଘୋଷଣା। ଏଣେ କୋଭିଡ ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ସତ୍ତ୍ୱେ କେତେ ଆକ୍ରାନ୍ତ ତଥ୍ୟ ଦେଉନି ସ୍ୱାସ୍ଥ୍ୟ ବିଭାଗ। କେମିତି ମିଳିବ 50 ଲକ୍ଷର ବୀମା ରାଶି, ଉଠିଲା ପ୍ରଶ୍ନ। ରାଜ୍ୟରେ ବଢୁଛି ଆରୋଗ୍ୟ ହାର। ଦିନକରେ 90 ଆକ୍ରାନ୍ତ ସୁସ୍ଥ ସହିତ 977କୁ ବଢ଼ିଲା ସୁସ୍ଥଙ୍କ ସଂଖ୍ୟା। ଏପଟେ ଚିହ୍ନଟ ହେଲେ 75 ନୂଆ ପଜିଟିଭ୍। କୋଭିଡ ଲଢ଼େଇକୁ ୱାର୍ଡ ସ୍ତରକୁ ନେବାକୁ ସରକାରଙ୍କ ଘୋଷଣା। ଏବଂ ଓଡ଼ିଆ ଟେଲି ଦର୍ଶକଙ୍କ ଲାଗି ଖୁସି ଖବର। 2 ମାସର ଲମ୍ବା ବ୍ରେକ୍ ପରେ ତରଙ୍ଗ ପ୍ରଡକ୍ସନର ତାରାତାରିଣୀର ସେଟ୍କୁ ଫେରିଲେ କଳାକାର। ସେପଟେ ଫିଲ୍ମ ସୁଟିଂ ବେଳେ ଚୁମ୍ବନ ଏବଂ ଅନ୍ତରଙ୍ଗ ସିନ୍କୁ ପ୍ରଡ୍ୟୁସର୍ସ ଗିଲ୍ଡ ଅଫ୍ ଇଣ୍ଡିଆର ନା। ଦେଶରେ କୋଭିଡ-19ର ସ୍ଥିତି ଏବଂ ଲକଡାଉନ କଟକଣା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀଙ୍କର ସରକାରୀ ବାସଭବନ 7 ଲୋକ କଲ୍ୟାଣ ମାର୍ଗରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି ଏବଂ ଲକଡାଉନ 4 କଟକଣା ଅବଧି ଶେଷ ହେବା ପରେ କି ସବୁ ପଦକ୍ଷେପ ନିଆଯିବ ସେ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବାର ଜଣାପଡ଼ିଛି। ମେ 31 ତାରିଖ ପରେ ଲକଡାଉନ ବଢ଼ିବ କି ନାହିଁ ସେ ନେଇ ସସ୍ପେନ୍ସ ଜାରି ରହିଛି। ଏପରି ସ୍ଥଳେ ଲକଡାଉନ ବଢ଼ିବ କି ନାହିଁ ଗୃହମନ୍ତ୍ରୀ ଏନେଇ ଆଲୋଚନା କରିଥିବାର ସୂଚନା ମଧ୍ୟ ମିଳିଛି। ଗତକାଲି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଥିଲେ ଗୃହମନ୍ତ୍ରୀ ଅମିତ ଶାହ। ଏହାର ଠିକ୍ ଦିନକ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ଆଲୋଚନା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କ ପରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଜୁନ୍ 1ରୁ ପଶ୍ଚିମବଙ୍ଗରେ ଖୋଲିବ ଧାର୍ମିକ ଅନୁଷ୍ଠାନ। ଲକଡାଉନ ପରେ ବନ୍ଦ ଥିବା ଧାର୍ମିକ ଅନୁଷ୍ଠାନକୁ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମନ୍ଦିର, ମସଜିଦ୍, ଚର୍ଚ୍ଚ ସମେତ ଅନ୍ୟ ଧାର୍ମିକ ଅନୁଷ୍ଠାନ ଖୋଲାଯିବ। ତେବେ ଏକକାଳୀନ 10 ଜଣ ହିଁ ଉପସ୍ଥିତ ରହିପାରିବେ ବୋଲି ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଗାଇଡଲାଇନରେ କୁହାଯାଇଛି। ଏହା ସହିତ ଧାର୍ମିକ ଅନୁଷ୍ଠାନରେ ସାମାଜିକ ଦୂରତାକୁ ବଜାୟ ରଖିବା, ସାନିଟାଇଜେସନ ଉପରେ ଅନୁଷ୍ଠାନ କଡ଼ାକଡ଼ି ଧ୍ୟାନ ଦେବ। ଜୁନ୍ 1ରୁ ପଞ୍ଚମ ପର୍ଯ୍ୟାୟ ଲକଡାଉନ ହେବ ନା ନାହିଁ ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତା ପୂର୍ବରୁ ମମତାଙ୍କର ଏହି ନିଷ୍ପତ୍ତିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେହିପରି ଭାବରେ ପଶ୍ଚିମବଙ୍ଗରେ କରୋନା ମାମଲା ବଢ଼ିବାରେ ଲାଗିଛି। ଏବେ ଯାଏ 4536 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 295 ଜଣଙ୍କର ମୃତ୍ୟୁ ହୋଇଛି। ଏହା ପୂର୍ବରୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରିସାରିଛନ୍ତି। ଉତ୍ତର ଭାରତରୁ ଦକ୍ଷିଣ ଭାରତ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ନିଦ ହଜାଇ ଦେଲେଣି ପାକିସ୍ତାନରୁ ଆସିଥିବା ପଙ୍ଗପାଳ। ଝିଣ୍ଟିକା ଭଳି ଦେଖାଯାଉଥିବା କୋଟି କୋଟି ସଂଖ୍ୟାର ପଙ୍ଗପାଳ ହଜାର ହଜାର ହେକ୍ଟର ଜମିରେ ଚାଷ ନଷ୍ଟ ବି କରିଦେଲେଣି। ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଦିଲ୍ଲୀ, ପଞ୍ଜାବ, ହରିୟାଣା, ଗୁଜରାଟ ଆଉ ମହାରାଷ୍ଟ୍ର ପରେ କର୍ଣ୍ଣାଟକରେ ମଧ୍ୟ ପହଞ୍ଚିଗଲେଣି ଆତଙ୍କବାଦୀ କୀଟ। ଆଉ ଗୋଟିଏ ସପ୍ତାହ ଭିତରେ ଦେଶର ଆଉ 12 ରାଜ୍ୟରେ ପହଞ୍ଚିଯିବେ ବୋଲି ଆକଳନ ବି କରାଯାଉଛି। ତେବେ ପଙ୍ଗପାଳ ଆକ୍ରମଣରୁ ବର୍ତ୍ତିବା ଲାଗି ରାଜ୍ୟ ସରକାରମାନେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି।
ପାକିସ୍ତାନରେ ଖାଦ୍ୟର ଅଭାବ ଯୋଗୁଁ କୋଟି କୋଟି ସଂଖ୍ୟାର ପଙ୍ଗପାଳ ଏକାଠି ହୋଇ ଭାରତକୁ ମାଡ଼ି ଆସିବା ପରେ ଏବେ 8ଟି ରାଜ୍ୟର ଚାଷୀ ଚିନ୍ତାରେ। ରାଜସ୍ଥାନ ଓ ଗୁଜୁରାଟ ପରେ ପଙ୍ଗପାଳ ଏବେ ଗୋଟିଏ ଗୋଟିଏ ରାଜ୍ୟରେ ପ୍ରବେଶ କରି ଚାଲିଛନ୍ତି। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ଦିଲ୍ଲୀ ପରେ ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ପହଞ୍ଚିଛନ୍ତି ଆତଙ୍କବାଦୀ କୀଟ। ଗୋଟିଏ ଦିନରେ 150ରୁ 300 କିଲୋମିଟର ଯାଏଁ ଯାତ୍ରା କରୁଥିବା ପଙ୍ଗପାଳ ଯେଉଁ କ୍ଷେତରେ ପଡୁଛନ୍ତି ସବୁ କିଛି ଉଜାଡ଼ି ଦେଉଛନ୍ତି। ଝିଣ୍ଟିକା ପରି ଦେଖାଯାଉଥିବା ଏହି କୀଟ ଯେଉଁ ଗଛରେ ବସନ୍ତି ତାକୁ ସମ୍ପୂର୍ଣ୍ଣ ଖାଇ ନଷ୍ଟ କରିଦିଅନ୍ତି। ଖାଦ୍ୟ ଓ କୃଷି ସଂଗଠନର ତଥ୍ୟ ଅନୁସାରେ 1 ବର୍ଗ କିଲୋମିଟର ପରିବ୍ୟାପ୍ତ ପଙ୍ଗପାଳ ଗୋଟିଏ ଦିନରେ 35,000 ଲୋକଙ୍କ ଖାଦ୍ୟ ଖାଇଦିଅନ୍ତି। ଏଣୁ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଗୁଜୁରାଟରେ ଲକ୍ଷ ଲକ୍ଷ ଲୋକଙ୍କୁ ଖାଦ୍ୟ ଯୋଗାଇବା ମୁସ୍କିଲ ହେବା ଭଳି ଆଶଙ୍କା କରାଯାଉଛି।
ये पॉलीफेगस कीट है, ये जो है लगभग हर तरह की वनस्पति को खाता है। सो अगर इनकी बहुत ज्यादा जो संख्या भारत में प्रवेश करती है तो हमारी वनस्पति और फसलों को वो खतरा तो है ही।
ପଙ୍ଗପାଳ ଆକ୍ରମଣ ଆଶଙ୍କା କରି ପଞ୍ଜାବ, ଦିଲ୍ଲୀ, ହିମାଚଳ ପ୍ରଦେଶ, ହରିୟାଣା, ଉତ୍ତରାଖଣ୍ଡ, ତେଲେଙ୍ଗାନା ଓ କର୍ଣ୍ଣାଟକ ସରକାର ରାଜ୍ୟରେ ଆଲର୍ଟ ଜାରି କରିଛନ୍ତି। ସେପଟେ ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନର ଆକଳନ ଅନୁସାରେ ଆସନ୍ତା ସପ୍ତାହରେ ବିହାର ଏବଂ ଓଡ଼ିଶାରେ ପଙ୍ଗପାଳ ପ୍ରବେଶ କରିବେ। ଏଣୁ ଏଥିରୁ ବର୍ତ୍ତିବା ଲାଗି ରାଜ୍ୟଗୁଡ଼ିକ ତତ୍ପରତା ପ୍ରକାଶ କରିଛନ୍ତି। ଏହାସହ ନିଜ କ୍ଷେତରେ ପଙ୍ଗପାଳ ପ୍ରବେଶ କରିବାର ତତ୍କ୍ଷଣାତ୍ ସୂଚନା ଦେବାକୁ ଚାଷୀମାନଙ୍କୁ କୁହାଯାଇଛି। ଦିନରେ ଚରୁଥିବା ଓ ରାତିରେ ବିଶ୍ରାମ ନେଉଥିବା ପଙ୍ଗପାଳକୁ ମାରିବା ଲାଗି ରାତିରେ କୀଟନାଶକ ସ୍ପ୍ରେ କରାଯାଉଛି। ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ରାତିରେ ଡ୍ରୋନ୍ ଦ୍ୱାରା କୀଟନାଶକ ସ୍ପ୍ରେ ମଧ୍ୟ କରାଯାଉଛି। ପବନର ଦିଗ ଦେଖି ପଙ୍ଗପାଳ ପ୍ରବେଶ କରିବାକୁ ଥିବା ସମ୍ଭାବ୍ୟ ସ୍ଥାନରେ ଦମକଳ ଗାଡ଼ି, ପାଣି ସ୍ପ୍ରେ ମେସିନ୍ ଓ କୀଟନାଶକ ମହଜୁଦ ରଖାଯାଇଛି।
जब दिन में घूमती रहती हैं तो फिर आवाज़ या ध्वनि से उसको हम लोग भगा सकते हैं और रात में जहाँ पे विश्राम करती है तो फिर तत्काल हमें अपना कंट्रोल रूम में सूचना कर दे, ताकि हमारे जो जितने भी टीम्स लगी हैं, सेंटर का हो या स्टेट का हो, वो वहाँ पे जाके उसको नष्ट करना शुरू करेगा।
उड़ने के पहले उनको मारने के लिए स्प्रे किया जाता है। वो स्प्रे करना जितने प्रयास हो सकते संभव सब किए जा रहे हैं और उसके कारण बड़ी संख्या में टिड्डी दल मारा गया है।
ପୂର୍ବ ଆଫ୍ରିକାରେ ବାରମ୍ବାର ଝଡ଼ ତୋଫାନ ଯୋଗୁଁ ପଙ୍ଗପାଳ ବଂଶ ବୃଦ୍ଧି ଘଟି ଚାରିଆଡ଼େ ବ୍ୟାପିଥିବା ଜାତିସଂଘ ପକ୍ଷରୁ କୁହାଯାଇଛି। ତେବେ କୀଟତତ୍ତ୍ୱବିତ୍ଙ୍କ ସୂଚନା ଅନୁସାରେ ପଙ୍ଗପାଳ ନିୟମିତ ଭାବେ ନିଜର ବ୍ୟବହାରରେ ପରିବର୍ତ୍ତନ ଆଣିଥାନ୍ତି। ସାଧାରଣତଃ ଏକୁଟିଆ ବଞ୍ଚିଥିବା ଏହି ଝିଣ୍ଟିକା ପ୍ରଜାତିର କୀଟ ଖାଦ୍ୟ ଅଭାବ ଦେଖାଦେଲେ ଏକାଠି ହୋଇ ଆକ୍ରମଣ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ସେପଟେ ବିମାନ ଉଡ଼ାଣରେ ବିପଦ ସୃଷ୍ଟି କରିପାରନ୍ତି ପଙ୍ଗପାଳ। ବିମାନ ଉଡ଼ାଣ ଏବଂ ଅବତରଣ ବେଳେ ପଙ୍ଗପାଳ ସମସ୍ୟା ସୃଷ୍ଟି କରିପାରନ୍ତି। ପଙ୍ଗପାଳ ଛୋଟ ହୋଇଥିଲେ ମଧ୍ୟ ଦଳବଳ ହୋଇ ଆସୁଥିବାରୁ ପାଇଲଟ ଆଗକୁ ଦେଖିବାରେ ସମସ୍ୟା ସୃଷ୍ଟି ଏହା କରିପାରେ। ଏନେଇ ଆଡଭାଇଜରୀ ମଧ୍ୟ ଜାରି କରିଛି ଡିଜିସିଏ। ବିମାନ ଉଡ଼ାଣ ଏବଂ ଅବତରଣ ବେଳେ ୱାଇପ୍ ବ୍ୟବହାର କରିବା ପାଇଁ ଡିଜିସିଏ ପକ୍ଷରୁ ପରାମର୍ଶ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତ ଚୀନ ବିବାଦ ନେଇ ଆମେରିକା ରାଷ୍ଟ୍ରପତି ପୁଣି ଥରେ ହଟଚମଟକାରୀ ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ଦୁଇ ଦେଶ ମଧ୍ୟରେ ଚାଲିଥିବା ବିବାଦର ସମାଧାନ ଲାଗି ଆବଶ୍ୟକ ପଡ଼ିଲେ ସେ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ବୁଧବାର ଦିନ ଟ୍ରମ୍ପ କହିଥିଲେ। ଗତକାଲି ଭାରତ ପକ୍ଷରୁ ଏହାର ଜବାବ ମଧ୍ୟ ଦିଆଯାଇଥିଲା। ଏହାପରେ ଟ୍ରମ୍ପ କହିଛନ୍ତି ଯେ ଚୀନ ସହିତ ବିବାଦକୁ ନେଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ବି ହୋଇଛନ୍ତି। ଏଭଳି ବିବାଦକୁ ନେଇ ମୋଦି ଭଲ ମୁଡ୍ରେ ନଥିବା ଟ୍ରମ୍ପ ଗତକାଲି ହ୍ୱାଇଟ୍ ହାଉସ୍ରେ କହିଥିଲେ। ଏହାପରେ ଭାରତ ସରକାର ଏହାର ଜବାବ ବି ଦେଇଛନ୍ତି। ଏପ୍ରିଲ 4 ତାରିଖରେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଟ୍ୟାବଲେଟ୍ ପ୍ରସଙ୍ଗ ପରେ ଟ୍ରମ୍ପ ଏବଂ ମୋଦିଙ୍କ ମଧ୍ୟରେ କଥାବାର୍ତ୍ତା ହୋଇନାହିଁ ବୋଲି କୁହାଯାଇଛି। ଟ୍ରମ୍ପଙ୍କର ଏଭଳି କଥାକୁ ସମାଲୋଚନା କରିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ।
Countries with very powerful militaries, and India's not happy, and probably China's not happy. But I can tell you, I did speak to Prime Minister Modi. He's not in a good mood about what's going on with China. Two countries with very powerful militaries, and India's not
बात तो यह है कि मेरी सूचना है कि 4 अप्रैल 2020 के बाद मोदी जी की बात मिस्टर ट्रम्प से हुई नहीं है। तो इस तरह का कथन देना, वक्तव्य देना विश्व के सबसे शक्तिशाली देश के प्रेसिडेंट को, राष्ट्रपति को शोभा नहीं देता।
ଛତିଶଗଡ଼ର ପ୍ରଥମ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ମୃତ୍ୟୁ ଘଟିଛି। 74 ବର୍ଷ ବୟସରେ ରାୟପୁରର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅଜିତ ଯୋଗୀ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅଜିତଙ୍କ ପୁଅ ଅମିତ ଯୋଗୀ। ଆଜି ସକାଳୁ ତାଙ୍କୁ ଲଗାତାର ଭାବରେ ଦୁଇଥର ହୃଦଘାତ ହେବାରୁ ତାଙ୍କର ମୃତ୍ୟୁ ଘଟିଛି। ଗତ କିଛି ଦିନ ଧରି ସେ କୋମାରେ ବି ଥିଲେ। ଛତିଶଗଡ଼ରେ 2000ରୁ 2003 ଯାଏଁ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟର ଦାୟିତ୍ୱ ସେ ସମ୍ଭାଳିଥିଲେ। ପରେ କଂଗ୍ରେସରୁ ଅଲଗା ହୋଇ 2016 ମସିହାରେ ଛତିଶଗଡ଼ ଜନତା କଂଗ୍ରେସ ଗଠନ କରିଥିଲେ ଅଜିତ ଯୋଗୀ। ଛତିଶଗଡ଼ର ଏକ ଟାଣୁଆ ନେତା ଭାବରେ ବେଶ ଜଣାଶୁଣା ଥିଲେ ଅଜିତ ଯୋଗୀ।
ସେପଟେ ଛତିଶଗଡ଼ର ପ୍ରଥମ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ବିୟୋଗରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ଶୋକ ପ୍ରକାଶ କରିଛନ୍ତି। ଯୋଗୀଙ୍କ ମୃତ୍ୟୁରେ ସାରା ରାଜ୍ୟରେ 3 ଦିନ ରାଷ୍ଟ୍ରୀୟ ଶୋକ ପାଳିବା ସହିତ ରାଷ୍ଟ୍ରୀୟ ସମ୍ମାନ ସହିତ ଅନ୍ତିମ ସଂସ୍କାର କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ସେହିପରି ଯୋଗୀଙ୍କ ମୃତ୍ୟୁ ରାଜ୍ୟ ପାଇଁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ। ଯୋଗୀଙ୍କ ମୃତ୍ୟୁ ସହିତ ଛତିଶଗଡ଼ର ଗୋଟିଏ ରାଜନୈତିକ ଇତିହାସ ଶେଷ ହୋଇଗଲା ବୋଲି ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି ରମଣ ସିଂ। ଏହା ସହିତ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗୀଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। ସେହିପରି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଦେଶରେ ଏବେ ପ୍ରଚଳିତ ହୋଇପାରେ 11ଟି ସଂଖ୍ୟା ବିଶିଷ୍ଟ ମୋବାଇଲ ନମ୍ବର। ଏନେଇ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି। ଦେଶରେ ମୋବାଇଲ ଏବଂ ଫିକ୍ସଡ ଲାଇନ୍ରେ ଉପଯୋଗକୁ ସୁଗମ କରିବା ଲାଗି ଏଭଳି ସୁପାରିଶ କରାଯାଇଛି। ବର୍ତ୍ତମାନର 10 ଟିକିଆ ନମ୍ବରକୁ 11 ଟିକିଆ କରାଗଲେ ଅଧିକ ମୋବାଇଲ ନମ୍ବର ମିଳିପାରିବ। ଅଧିକ ଉପଭୋକ୍ତା ନିଜର ମୋବାଇଲ ନମ୍ବର ପାଇବାକୁ ସକ୍ଷମ ହେବେ ବୋଲି ଟ୍ରାଇ ପକ୍ଷରୁ କୁହାଯାଇଛି। ତାଛଡ଼ା ଦେଶରେ 1000 କୋଟି ମୋବାଇଲ ନମ୍ବର ମିଳିପାରିବ। ବର୍ତ୍ତମାନର ବ୍ୟବସ୍ଥାରେ ଅତି ବେଶୀରେ 700 କୋଟି ନମ୍ବର ଯୋଗାଇ ହେବ। ଶ୍ରୀଜୀଉଙ୍କ ସ୍ନାନଯାତ୍ରାର ହେବ ସିଧା ପ୍ରସାରଣ। ତେବେ ରାଜ୍ୟ ସରକାରଙ୍କ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ନାନଯାତ୍ରାର ସିଧା ପ୍ରସାରଣର ବ୍ୟବସ୍ଥା କରାଯିବ। ଏହାର ଫିଡ୍ ଅନ୍ୟ ଚ୍ୟାନେଲମାନଙ୍କୁ ଯୋଗାଇ ଦିଆଯିବ। ଏନେଇ ସୂଚନା ଲୋକସମ୍ପର୍କ ବିଭାଗ ସଚିବଙ୍କୁ ଚିଠି ଲେଖି ପ୍ରସ୍ତାବ ରଖିଛି ଶ୍ରୀମନ୍ଦିର କାର୍ଯ୍ୟାଳୟ। ଆସନ୍ତା ମାସ 5 ତାରିଖରେ ହେବାକୁ ଥିବା ସ୍ନାନଯାତ୍ରାର ଉଭୟ ଲାଇଭ୍ ଏବଂ ୱେବକାଷ୍ଟର ବ୍ୟବସ୍ଥା କରିବ ସୂଚନା ଏବଂ ଲୋକସମ୍ପର୍କ ବିଭାଗ। ଲାଇଭ୍ ଟେଲିକାଷ୍ଟର ସମସ୍ତ ଫିଡ୍କୁ ଅନ୍ୟ ସବୁ ଚ୍ୟାନେଲକୁ ଯୋଗାଇ ଦିଆଯିବ। ତେବେ ବ୍ୟକ୍ତିଗତ ଭାବରେ ସିଧାସଳଖ କୌଣସି ଚ୍ୟାନେଲକୁ ସ୍ନାନଯାତ୍ରା ଲାଇଭ୍ କଭରେଜ ପାଇଁ ଅନୁମତି ମିଳିବ ନାହିଁ ବୋଲି ଏହି ଚିଠିରେ ଉଲ୍ଲେଖ ରହିଛି। କରୋନା ଲଢ଼େଇ ଭିତରେ ଜୀବନ ଜୀବିକାକୁ ଟ୍ରାକ୍କୁ ଆଣିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ଘୋଷଣା ହୋଇଛି 17,000 କୋଟି ଟଙ୍କାର ପ୍ୟାକେଜ୍। ଲକଡାଉନ ଘୋଷଣା ପରଠାରୁ ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଫେରୁଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଗ୍ରାମାଞ୍ଚଳରେ ରୋଜଗାର ସୃଷ୍ଟି ଉଦ୍ଦେଶ୍ୟରେ ଫୋକସ୍ରେ ଅଛନ୍ତି ଚାଷୀ ଏବଂ ଶ୍ରମିକ। ତେବେ ଏତେ ସଂଖ୍ୟାରେ ପ୍ରବାସୀଙ୍କୁ ରୋଜଗାର ଦେବାରେ ଏହି ଫଣ୍ଡ କେତେ ପର୍ଯ୍ୟାପ୍ତ ହେବ ଏବଂ ତାକୁ କିଭଳି ଠିକଣା ଢଙ୍ଗରେ ଖର୍ଚ୍ଚ କରାଯିବ, ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଜୀବନ ସହିତ କେମିତି ଚାଲିବ ଜୀବିକା? ଲକ୍ଷ ଲକ୍ଷ ପ୍ରବାସୀଙ୍କ ହାତକୁ କେମିତି ଫେରିବ କାମ? କିଭଳି ବଢ଼ିବ ରୋଜଗାର? କରୋନା ଲଢ଼େଇ ଭିତରେ ଆଜି ବସିଥିବା ମନ୍ତ୍ରୀ ପରିଷଦ ବୈଠକରେ ଏନେଇ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଏହାପରେ ଗଣମାଧ୍ୟମରେ ପ୍ରବାସୀଙ୍କ ଜୀବିକା ପାଇଁ 17,000 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରସ୍ତୁତ ଖସଡ଼ା ଅନୁଯାୟୀ ଘୋଷଣା ହୋଇଥିବା ସମସ୍ତ ଅର୍ଥ ଆସନ୍ତା ମାସ ଅର୍ଥାତ୍ ଜୁନ୍ 2020ରୁ ମାର୍ଚ୍ଚ 2021 ଭିତରେ ଖର୍ଚ୍ଚ ହେବ। ଏଥିରେ ଫୋକସ୍ରେ ଅଛନ୍ତି ଚାଷୀ ଏବଂ ଶ୍ରମିକ। କୃଷି କ୍ଷେତ୍ରରେ 200 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯେଉଁଥିରୁ ସୁଫଳ ପାଇବେ ପ୍ରାୟ 24,56,000 ଶ୍ରମିକ। ସେହିପରି ମତ୍ସ୍ୟ ପାଇଁ 111.47 କୋଟି ଏବଂ ପଶୁପାଳନ ପାଇଁ 62 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିସହିତ ଖରିଫରେ 30 ଲକ୍ଷ ଚାଷୀଙ୍କୁ 9,000 କୋଟି ଟଙ୍କାର ଋଣ ପ୍ରଦାନର ନିଷ୍ପତ୍ତି ହୋଇଛି। ତେବେ ନରେଗାରେ 46,45,000 ଲୋକଙ୍କ ପାଇଁ 20 କୋଟି ମାନବ ଦିବସ ସୃଷ୍ଟି କରାଯିବ, ଯେଉଁଥିପାଇଁ ଖର୍ଚ୍ଚ ହେବ 6,440 କୋଟି ଟଙ୍କା। 40,000 ପ୍ରବାସୀ ଓଡ଼ିଆଙ୍କୁ ରାଜମିସ୍ତ୍ରୀ ପ୍ରଶିକ୍ଷଣ ଦେବାକୁ 140 କୋଟି ଟଙ୍କା ଖର୍ଚ୍ଚ ସାଙ୍ଗକୁ ପ୍ରବାସୀ ଶ୍ରମିକଙ୍କୁ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯିବାକୁ ନିଷ୍ପତ୍ତି ହୋଇଛି। ଏଥିସହିତ ଧାମରା ଏବଂ ଢେଙ୍କାନାଳରେ ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା କରାଯିବ, ଯେଉଁଥିରେ ପ୍ରତି ପାର୍କ ପିଛା 6ରୁ 7 ହଜାର କୋଟି ଟଙ୍କା ପୁଞ୍ଜି ନିବେଶ ସହିତ 16ରୁ 17 ହଜାର ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ବୋଲି ସରକାର ଆଶା ବାନ୍ଧିଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ଗ୍ରାମାଞ୍ଚଳରେ କେମିତି ଜୀବିକା ବଢ଼ିବ, କେମିତି ରୁରାଲ ଇନକମ୍ ବଢ଼ିବ, ଗୋଟେ ସ୍ପେଶାଲ ଲାଇଭଲିହୁଡ ଇଣ୍ଟରଭେନସନ ର ଗୋଟେ ଖସଡ଼ା ପ୍ରସ୍ତୁତ କରିଛୁ, ଯାହାର ଟୋଟାଲ ବ୍ୟୟ ରାଶି ହେଉଛି ପ୍ରାୟ 17,000 କୋଟି।
ଏବେ ପର୍ଯ୍ୟନ୍ତ ରାଜ୍ୟକୁ ପ୍ରାୟ 4 ଲକ୍ଷ ପ୍ରବାସୀ ଆସିସାରିଥିବା ବେଳେ ଆଗକୁ ଆହୁରି 4 ଲକ୍ଷରୁ ଅଧିକ ଆସିବାର ସମ୍ଭାବନା ରହିଛି। ଲକଡାଉନ ପାଇଁ ରାଜ୍ୟରେ ପୂର୍ବରୁ ରହିଥିବା ଶ୍ରମିକଙ୍କ ହାତ ବନ୍ଦ ବି ରହିଛି। ଆଉ ଏଭଳି ସ୍ଥିତିରେ ସରକାରଙ୍କ ଘୋଷିତ ଏହି ପ୍ୟାକେଜ ପର୍ଯ୍ୟାପ୍ତ ହେବ ତ? ପୂର୍ବରୁ ମନରେଗାରେ 10 କୋଟି ମାନବ ଦିବସ ସୃଷ୍ଟି ହୋଇଥିଲା, ଏବେ 20 କୋଟି ମାନବ ଦିବସ କିଭଳି ସୃଷ୍ଟି ହେବ? ଏହାଛଡ଼ା ଏଥର ଖରିଫ ଋଣ ପାଇଁ 7,000 କୋଟିର ଟାର୍ଗେଟ୍ ଥିଲା। ପ୍ୟାକେଜରେ ଏ ବାବଦକୁ ମାତ୍ର 2,000 କୋଟି ଟଙ୍କା ବଢ଼ାଯାଇଛି। ତେଣୁ ବର୍ତ୍ତମାନର ପରିସ୍ଥିତିରେ କେଉଁଠୁ ଆସିବ ଏତେ ଅର୍ଥ, ତାହା ବଡ଼ ପ୍ରଶ୍ନବାଚୀ।
କୃଷି, ମତ୍ସ୍ୟଠୁ ଆରମ୍ଭ କରି ଇଣ୍ଡଷ୍ଟ୍ରିଆଲ ପାର୍କ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଏହି ଯୋଜନାରେ କିଛି କିଛି ପ୍ରବନ୍ଧ ରଖାଯାଇଛି।
ତେବେ ଯେତିକି ରଖାହେଇଛି, ମୋ ମତରେ ଆଗାମୀ ଦିନରେ ସେଟା ବୋଧେ ସଫିସିଏଣ୍ଟ ନ ହେଇପାରେ, କିନ୍ତୁ ଏଇଟା ଗୋଟେ ଆରମ୍ଭ ମାତ୍ର କହିଲେ ଠିକ୍ ହେବ।
ସେଇଟା 17,000 କୋଟି ଟଙ୍କା କୌଣସି ପ୍ରକାର ଚାଷ ବା ଚାଷୀମାନଙ୍କୁ କୌଣସି ପ୍ରକାର ଲାଭ ଯୋଗାଇ ପାରିବ ନାହିଁ। ଯଦି ଏନ୍ଆର୍ଜିଏସ୍ କାମରେ ଚାଷ କାମକୁ ଯୋଡ଼ାଯାଇ ପାରନ୍ତା, ତେବେ ହୁଏତ ସେ କୌଣସି ମାତ୍ରାରେ କାମରେ ଲାଗିପାରନ୍ତା। ତେଣୁ ଯେଉଁ କାମ ତାଙ୍କ ଦ୍ୱାରା ହେଇପାରିବ, ସେମାନେ କରିବାକୁ ଆଗ୍ରହୀ ହେବେ, ସେ ପ୍ରକାର କାମ ଯଦି ଆମେ ଯୋଗାଇ ଦେଇପାରିବା, ତେବେ ସେଇଟା କାମରେ ଲାଗିବ।
ଆମେ ରାଜ୍ୟ ସ୍ତରରୁ ଭୁବନେଶ୍ୱରରୁ ଆନାଉନ୍ସମେଣ୍ଟ ହେଇଯାଏ, କିନ୍ତୁ ଯେତେବେଳେ ପଞ୍ଚାୟତ ସ୍ତରକୁ ଯାଏ ସେତେବେଳେ ବହୁତ ଜିନିଷ ଡାଇଲ୍ୟୁଟ୍ ହେଇଯାଏ। ତେଣୁ ନମ୍ବରଟାକୁ ଆମେ ଆଉଥରେ ପଞ୍ଚାୟତ ସ୍ତରରେ ସ୍ଥିର କରିବା ଦରକାର। ତାଙ୍କ କୁଶଳ ଯାହା ବି ସେମାନେ କରିପାରିବେ ତାକୁ ଅନୁଧ୍ୟାନ କରିକିରି ଏଇ କାର୍ଯ୍ୟକ୍ରମଟାକୁ ଆଉ ଟିକେ ଆଗେଇ ନେଲେ ନିହାତି ଭାବରେ ଲୋକ ଉପକୃତ ହେବେ।
ତେବେ ତତ୍କାଳ ସାହାଯ୍ୟ ବିନା ଦୀର୍ଘମିଆଦୀରେ ଜୀବିକା ଯୋଗାଇବାର ଯୋଜନା କରୋନା ଯନ୍ତ୍ରଣାରେ ସନ୍ତୁଳିତ ପ୍ରବାସୀଙ୍କ କେତେଦୂର କଷ୍ଟ ଲାଘବ କରୁଛି, ଏବେ ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, ଭୁବନେଶ୍ୱରରୁ ବଳରାମ ମହାନ୍ତି, ସୌମ୍ୟରଞ୍ଜନ ସାହୁ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସେପଟେ ରାଜ୍ୟ କ୍ୟାବିନେଟ୍ରେ ଆଜି 22ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ସେ ଭିତରୁ ପର୍ଯ୍ୟଟନ ପ୍ରକଳ୍ପ ଲାଗି ଇଡ୍କୋ ଜମି ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ଏଥିଲାଗି ଇଡ୍କୋ ଜମି ଚିହ୍ନଟ ଅଧିଗ୍ରହଣ କରି ଲ୍ୟାଣ୍ଡ ବ୍ୟାଙ୍କ ଗଠନ କରିବ। ସେଥିରୁ ପର୍ଯ୍ୟଟନ ପ୍ରକଳ୍ପ ଲାଗି ଜମି ଆବଣ୍ଟନ କରିବ। ଆସ୍କା ସମବାୟ ଚିନିକଳକୁ ଆସ୍କା କେନ୍ଦ୍ରୀୟ ସମବାୟ ବ୍ୟାଙ୍କରୁ 15 କୋଟି ଟଙ୍କାର ଋଣ ସହାୟତା ଦେବା ନେଇ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଆଖୁ ଚାଷୀଙ୍କୁ ବକେୟା ପ୍ରଦାନ କରାଯିବ। ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ସଂଶୋଧନ ଆଣିଛନ୍ତି ସରକାର। ଏଣିକି ସବୁ ସୋସାଇଟିକୁ 5 ବର୍ଷରେ ଥରେ ନବୀକରଣ, ସୋସାଇଟିର ଆୟବ୍ୟୟ ଅଡିଟ୍ ସହିତ କୌଣସି ବିବାଦ ଉପୁଜିଲେ ସିଭିଲ୍ ଜଜ୍ଙ୍କ ଦ୍ୱାରା ଫଇସଲା ନେଇ ଏଥିରେ ବ୍ୟବସ୍ଥା ରହିଛି। ଚାଷୀଙ୍କ ଉତ୍ପାଦିତ ଶସ୍ୟ ପନିପରିବା ବିକ୍ରି ପାଇଁ ଇ ମାର୍କେଟ ବ୍ୟବସ୍ଥାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି, ଯାହାଦ୍ୱାରା ଚାଷୀ ନିଜ ଫସଲ ସହଜରେ ବିକ୍ରି କରିପାରିବ। ସେହିପରି ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ପ୍ରାଧିକରଣ ଓରେଡାକୁ ବିଜ୍ଞାନ ଏବଂ କାରିଗରୀ ବିଭାଗରୁ କାଢ଼ି ଶକ୍ତି ବିଭାଗ ଅଧୀନକୁ ଆଣିବା ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ରାଜ୍ୟରେ କୃଷି ଏବଂ ତା ସହିତ ସମ୍ପୃକ୍ତ ଅଣ୍ଡର ଗ୍ରାଜୁଏଟ୍ କୋର୍ସକୁ ପ୍ରଫେସନାଲ ଡିଗ୍ରୀ କୋର୍ସର ମାନ୍ୟତା ଦିଆଯିବ। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ ଅଙ୍ଗନବାଡ଼ି କେନ୍ଦ୍ରରେ ନାମ ଲେଖାଇଥିବା 3ରୁ 6 ବର୍ଷ ବୟସର ପିଲାଙ୍କୁ ଦୁଇ ହଳ ୟୁନିଫର୍ମ ସହିତ ଜୋତା ମୋଜା ସାଙ୍ଗକୁ ସ୍ୱେଟର ଯୋଗାଇ ଦିଆଯିବ। ସେହିପରି ବାଲେଶ୍ୱର ସଦର ତହସିଲର ହିଡ଼ି ଗାଁରେ ଏନ୍ଡିଆର୍ଏଫ୍ର ଏକ କମ୍ପାନୀକୁ ଅବସ୍ଥାପିତ କରିବା ଲାଗି ଆବଶ୍ୟକତା ରହିଛି। ସେଥିପାଇଁ 3 ଏକର 50 ଡିସିମିଲ ଜମି ମାଗଣାରେ ଯୋଗାଇ ଦେବାକୁ କ୍ୟାବିନେଟ୍ର ମଞ୍ଜୁରୀ ମଧ୍ୟ ମିଳିଛି। ରାଜ୍ୟରେ ଆଜି 90 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 75 ଜଣ ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଅର୍ଥାତ୍ ସଂକ୍ରମିତଙ୍କ ଅପେକ୍ଷା ଆରୋଗ୍ୟଙ୍କ ସଂଖ୍ୟା ଆଜି ସର୍ବାଧିକ ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା ପହଞ୍ଚିଛି 977। ସେପଟେ ଆଜି ଗୋଟିଏ ଦିନରେ 75 ନୂଆ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 73 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଏବଂ ଅନ୍ୟ 2ଟି ଲୋକାଲ କେସ୍ ବୋଲି ଜଣାପଡ଼ିଛି। ଆକ୍ରାନ୍ତଙ୍କ ମଧ୍ୟରୁ ନୂଆପଡ଼ା ଜିଲ୍ଲାରୁ 12 ଜଣଙ୍କୁ ଚିହ୍ନଟ କରାଯାଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 1735କୁ ଛୁଇଁଛି। ମୃତ୍ୟୁ ସଂଖ୍ୟା ସେଇ 7ରେ ହିଁ ସୀମିତ ରହିଛି। ରାଜ୍ୟରେ କୋଭିଡ-19 ସମ୍ପର୍କିତ ପୋଲିସ ବ୍ୟବସ୍ଥା ନେଇ ଆଜି ସମୀକ୍ଷା କରିଛନ୍ତି ଡିଜିପି ଅଭୟ। ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ଡିଜି, ଅତିରିକ୍ତ ଡିଜିଙ୍କୁ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ସମସ୍ତ ରେଞ୍ଜ ଆଇଜି, ଡିଆଇଜି ଏବଂ ଏସ୍ପିଙ୍କୁ ନେଇ ଭିଡିଓ କନଫରେନ୍ସିଂ ଜରିଆରେ ଏହି ବୈଠକ ହୋଇଥିଲା। ବୈଠକରେ ମୁଖ୍ୟତଃ ପ୍ରବାସୀ ଶ୍ରମିକଙ୍କର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ସୁରକ୍ଷା ବ୍ୟବସ୍ଥା, ସୀମା ତନଖି ଫାଟକର ସୁପରିଚାଳନା, ଷ୍ଟେସନ ଅଭ୍ୟର୍ଥନା ବ୍ୟବସ୍ଥା, ପୋଲିସ କର୍ମଚାରୀଙ୍କ କଲ୍ୟାଣ, ବାରାକରେ ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଆଯାଇଥିଲା। ସେହିପରି ଅମୀମାଂସିତ ଏବଂ ବିଚାରାଧୀନ ମାମଲାଗୁଡ଼ିକର ମଧ୍ୟ ସମୀକ୍ଷା କରାଯାଇଥିଲା।